ତ ଫ୍ରେଣ୍ଡ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ପକ୍ଷରୁ ଆପଣଙ୍କ ନିଯୁକ୍ତି ରହୁଛି, ଯାହାକୁ କି ଅଲ୍ ଓଭର୍ ଓଡ଼ିଶା ପିଲା ଏହାକୁ ଆବେଦନ କରିପାରିବେ। ସିମ୍ପଲି ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ଜବ୍କୁ ଆବେଦନ କରିପାରିବେ। ଡିଟେଲ୍ସ କହିବି, ଏହା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, କେତେ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ସାଲାରୀ କେତେ ରହୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷରେ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଫାଷ୍ଟ କରି କେଉଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜ ନିଜର ଡିଷ୍ଟ୍ରିକ୍ଟ ଏବଂ ନିଜ ନିଜର ଏରିଆର ନେମ୍ ଲେଖନ୍ତୁ। ଯେତେବେଳେ ବି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏବଂ ଏରିଆରେ ଜବ୍ ଭ୍ୟାକେନ୍ସି ଆସିବ, ନିହାତି ଭାବେ ମୁଁ ଆପଣମାନଙ୍କ ପାଇଁ ଜବ୍ ନେଇକି ଆସିବି। ଫ୍ରେଣ୍ଡ ଦେଖନ୍ତୁ, ଯଦି ଆମେ ଜବ୍ ବିଷୟରେ ଜାଣିବା, ତ ପ୍ରଥମେ ଦେଖନ୍ତୁ, ଏଠି ଅର୍ଗାନିଜମ୍ କ'ଣ ରହୁଛି। ଦେଖନ୍ତୁ, Office of the District Judge, Government of Odisha ପକ୍ଷରୁ ଆପଣଙ୍କର ନିଯୁକ୍ତି ରହୁଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ଟା ଏଠି ରହୁଛି। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ସମସ୍ତେ ଜବ୍କୁ ଆବେଦନ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଆପ୍ଲିକେସନର ମୋଡ଼୍ ରହୁଛି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ତ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 16 ଏପ୍ରିଲ 2021ରେ ଜବ୍ଟି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯଦି ଆମେ ଏଠି ଲାଷ୍ଟ ଡେଟ୍ ଦେଖିବା, 10 ମେ 2021 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଛି। ତ 16 ଏପ୍ରିଲ 2021ରୁ 10 ମେ 2021 ଭିତରେ ଜବ୍ଟିକୁ ଆପଣମାନେ ଆବେଦନ କରିବେ ଅଫଲାଇନ୍ ମାଧ୍ୟମରେ। ଫ୍ରେଣ୍ଡ ଦେଖନ୍ତୁ, ଏବେ ଏହାର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? 100 ଟଙ୍କା ରହୁଛି ଏହାର ଆପ୍ଲିକେସନ୍ ଫିଜ୍। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କେମିତି ଦେବେ? ପେମେଣ୍ଟର ମୋଡ଼ ହେଉଛି ଟ୍ରେଜେରୀ ଚାଲାଣ ମାଧ୍ୟମରେ ପେମେଣ୍ଟ କରିବାର ଅଛି। SC, ST, OBC ସମସ୍ତଙ୍କୁ ଆପ୍ଲିକେସନ୍ ଫିଜ୍ ଦେବାର ଅଛି। ସାଲାରୀର ଡିଟେଲ୍ ଦେଖନ୍ତୁ, 19,900 ଟଙ୍କାରୁ 63,200 ଟଙ୍କା ଭିତରେ ଆପଣଙ୍କର ଦରମା ରହୁଛି। ପର ମନ୍ଥ ବା ମାସିକ ଆପଣଙ୍କର 19,900 ଟଙ୍କା ଆପଣଙ୍କ ଦରମା ରହୁଛି। ସିଲେକ୍ସନ୍ ପ୍ରୋସେସ୍, ଏହା ପାଇଁ ଆପଣ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ। ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କଲେ, ସେମାନେ ଟ୍ରେଡ୍ ଟେଷ୍ଟ ଦେଇକି ନିଯୁକ୍ତିକୁ ପାଇପାରିବେ। ତ ରିଟିନ୍ ଟେଷ୍ଟ ଏବଂ ଟ୍ରେଡ୍ ଟେଷ୍ଟ ଆପଣଙ୍କର ରହୁଛି। ଯଦି ଆମେ ଏଠି ପୋଷ୍ଟର ନାଁ ଦେଖିବା, ତାହେଲେ ଏଠି ଡ୍ରାଇଭର ପୋଷ୍ଟର ଭ୍ୟାକେନ୍ସି ରହୁଛି। ଜବ୍ର ଲୋକେସନ୍ କେଉଁଠି, କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କ ଜବ୍ ଲୋକେସନ୍ ରହିବ? ବୌଦ୍ଧ ଡିଷ୍ଟ୍ରିକ୍ଟ ଆପଣଙ୍କର ଜବ୍ ଲୋକେସନ୍ ରହିବ, କିନ୍ତୁ ଏହାକୁ ଅଲ୍ ଓଭର୍ ଓଡ଼ିଶା ପିଲା ସମସ୍ତେ ଜବ୍କୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଜଣେ ପ୍ରାର୍ଥୀର? ତ ମେଟ୍ରିକ୍ ସହିତ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜକୁ ଭଲ ଭାବରେ ରାଇଟିଂ ଏବଂ ରିଡ୍ କରିପାରୁଥିବା ଦରକାର। ମେଟ୍ରିକ୍ ସହିତ ଓଡ଼ିଆ ଲାଙ୍ଗୁଏଜକୁ ଭଲ ଭାବରେ ରିଡ୍ ଏବଂ ରାଇଟିଂ କରିପାରୁଥିବା ଦରକାର। ତା ସହିତ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଯାହାକି ଲାଇଟ୍ ମୋଟର ଭାଇସାଇକେଲ ଥିଲେ ମଧ୍ୟ ଚଳିବ ଆପଣଙ୍କର, କିନ୍ତୁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। କ୍ଲାସ୍ 10 ମଧ୍ୟ ପଢ଼ିଥିବା ଦରକାର। ଓଡ଼ିଆ, ଇଂଲିଶ ଲାଙ୍ଗୁଏଜକୁ ଭଲ ଭାବରେ ରାଇଟ୍ କରିପାରୁଥିବା ଦରକାର। ଯଦି ଆମେ ଏଠି ବୟସ ସୀମା ଦେଖିବା, ତାହେଲେ 21ରୁ 32 ବର୍ଷର ପିଲା ସମସ୍ତେ ଜବ୍ଟିକୁ ଆବେଦନ କରିପାରିବେ। ତ ଯେଉଁମାନଙ୍କୁ 2021 ଏପ୍ରିଲ ସୁଦ୍ଧା ଯଦି ଆପଣମାନଙ୍କୁ 21 ବର୍ଷ କମ୍ପ୍ଲିଟେଡ଼ ଅଛି, ସେମାନେ ଜବ୍କୁ ଆବେଦନ କରିଦିଅନ୍ତୁ। ତ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ୱେବସାଇଟ୍କୁ ଥରଟିଏ ଭିଜିଟ୍ କରନ୍ତୁ। ଆପଣମାନେ ଡିଟେଲ୍ସ ଏବଂ ପ୍ରଥମେ ନୋଟିଫିକେସନକୁ ଡାଉନଲୋଡ଼ କରନ୍ତୁ। ଏହି ବଟନ୍ ଉପରେ କ୍ଲିକ୍ କରିକି ଆପଣ ପ୍ରଥମେ ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ। ନୋଟିଫିକେସନକୁ ପ୍ରଥମେ ଡିଟେଲ୍ସ ପଢ଼ନ୍ତୁ, ଦେନ୍ ଜବ୍ଟିକୁ ଆବେଦନ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭିଡ଼ିଓରେ କିଛି ବି ହେଲ୍ପଫୁଲ୍ ହେଇଛି। ଯଦି ଭିଡ଼ିଓରେ କିଛି ବି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ନିଶ୍ଚିତ ରୂପରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଫାଷ୍ଟ କରିକି ଭିଜିଟ୍ କରିଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ସାଙ୍ଗସାଥିକୁ ସେୟାର କରନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ ଜଣାନ୍ତୁ, ମୁଁ ରିପ୍ଲାଏ ଆପଣମାନଙ୍କୁ ନିହାତି ଭାବେ ଦେବି। ଧନ୍ୟବାଦ।